ବରଗଡ଼ ବିଧାନସଭା ଆସନ୍ ଲାଗି ବିଧାୟକ୍ ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ଆର୍ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର ନାମାଙ୍କନ୍ ଭରିଛନ୍। ପାଖାପାଖି 30,000ନୁ ଅଏତକା କର୍ମୀ ସମର୍ଥକ୍ ମାନକର୍ ସାଙ୍ଗେ ଆସିକରି ନାମାଙ୍କନ୍ ଭରିଥିଲେ ଦୁହି ପ୍ରାର୍ଥୀ। ଦେବେଶ ବରଗଡ଼ ଉପଜିଲ୍ଲାପାଲ୍ କୁମାର ନାଗଭୂଷଣଙ୍କ ଠାନେ ନାମାଙ୍କନ୍ ଭରିଥିଲା ବେଲକେ ପରିଣୀତା ବରଗଡ଼ ଜିଲ୍ଲାପାଲ୍ ଆଦିତ୍ୟ ଗୋୟଲଙ୍କ ଠାନେ ନାମାଙ୍କନ୍ ଭରିଥିଲେ।
ଆଜି ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀର ନାମାଙ୍କନ ପତ୍ର ଆମେ ଦାଖଲ କରି ଆସିଛୁ। ଆଉ ମୁଁ ଜଣେ ସାଧାରଣ ଗୃହିଣୀ, ମୋର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି କରି ମୋତେ ଟିକେଟ୍ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ କୃତଜ୍ଞତା ଆଉ ନମସ୍କାର, ଧନ୍ୟବାଦ ଜଣାଉଛେ। ଆରୁ ବହୁତ ଜନସମର୍ଥନ, ବିପୁଳ ପରିମାଣରେ ଲୋକ ଜନସମର୍ଥନ କରିଥିଲେ। ସେଥିରେ ଆପଣ ବି ଏତେ ଟାଣ ଖରାରେ ବହୁତ ଲୋକର ସ୍ନେହ ଶ୍ରଦ୍ଧା ଆମର ସାଙ୍ଗେ ଅଛେ। ଆଉ ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଲୋକସଭା ସାଙ୍ଗେ 7ଟା ବିଧାନସଭା ନିଶ୍ଚୟ ଡବଲ ସଂଖ୍ୟାରେ ବିଜୟ ଲାଭ କରିବା, ଏଇଟା ଆଶା ଆଉ ଦୃଢ଼ ବିଶ୍ୱାସ ଅଛି ଆମର।
ନାମାଙ୍କନ ପରେ ନିଜର ପ୍ରତିକ୍ରିୟା ନେଇ ଦେବେଶ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ ହିସାବେ ସୁଯୋଗ ଦେଇଛନ୍। 10 ବରଷ ଭିତରେ ବରଗଡ଼ ନିର୍ବାଚନ ମଣ୍ଡଳୀନେ ଶିକ୍ଷା, ସ୍ୱାସ୍ଥ୍ୟ, ଜଲସେଚନ ସବୁ ଦିଗେ ଆମେ ବହୁତ ବିକାଶ କାମ କରିଛୁଁ। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସବୁବେଲେ ଗୁରୁତ୍ୱ ଦେଇ ଆସିଛନ୍। ବିଜେଡିର ବିଧାନସଭା ଆର୍ ଲୋକସଭା ପ୍ରାର୍ଥୀଙ୍କୁ ଜନସାଧାରଣ ବହୁତ ଭୋଟ ନେ ବିଜୟୀ କରବାର୍ ସାଙ୍ଗେ 6 ନମ୍ବର ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦେବେଶ କହିଥିଲେ।
ମୁଁ ନିଶ୍ଚିତ ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ମାଉସୀ, ଯୁବକ ଭାଇମାନଙ୍କର ପାଖରେ ଚିର ଋଣୀ। ପ୍ରବଳ ଖରା ହେଉଛି, ଆପଣ ନିଜେ ଅନୁମାନ କରୁଛନ୍ତି। ଏତିକି ତାପମାତ୍ରାରେ ହଜାର ହଜାର ସଂଖ୍ୟାରେ 30,000 ଉର୍ଦ୍ଧ୍ୱ ଆଜି ଆମର ନାମାଙ୍କନ ପତ୍ର ଦାଖଲ ସମୟରେ ଜନସମାବେଶ ହେଇକରି ଯେଉଁ ଭଳି ହିସାବରେ ତାଙ୍କର ଆଶୀର୍ବାଦ ମୋର ଉପରେ ଅଜାଡ଼ି ଦେଲେ, ନିଶ୍ଚିତ ଭାବରେ ମୁଁ ବରଗଡ଼ର ଜନସାଧାରଣଙ୍କ ପାଖରେ ଚିର ଋଣୀ। ମୋ ପାଖରେ ଭାଷା ନାହିଁ ଅଧିକ କିଛି ଆଉ କହିବା ପାଇଁ। ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରିବି ସେମାନଙ୍କୁ ସମସ୍ତଙ୍କୁ ବରଗଡ଼ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ତୃତୀୟ ଥର ପାଇଁ ବରଗଡ଼ର ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଚିର ଋଣୀ ତାଙ୍କ ପାଖରେ।
ନାମାଙ୍କନ ବେଲକେ ପଦମପୁର ବିଧାୟିକା ବର୍ଷା ସିଂ ବରିହା, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବିଜେଡି ନେତା ସୁଶାନ୍ତ ମିଶ୍ର, ବିଜେଡି କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ମହାପାତ୍ରଙ୍କର ସାଙ୍ଗେ ବିଜେଡି ନେତା କର୍ମୀମାନେ ସାମିଲ ହେଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।